ବାଘୁଣୀ ପ୍ରେମରେ ମହାବଳ। କେନ୍ଦୁଝର ଅଟେଇ ସଂରକ୍ଷିତ ଜଙ୍ଗଲରୁ ଆସି ରହିଛି ଶିମିଳିପାଳ ଅଭୟାରଣ୍ୟରେ। ଦୀର୍ଘଦିନ ଧରି ନିଖୋଜ ମହାବଳ T33ର ଖୁଲାସା କଲା ବନ ବିଭାଗ। କହିଲା ଶିମିଳିପାଳରେ ଦୁଇଟି ବାଘୁଣୀ ମେଳରେ ଅଛି ମହାବଳ। ପରିବେଶବିତ୍ କହିଲେ ସୁରକ୍ଷା ପାଇଁ ବନ ବିଭାଗ ନେଉ ପଦକ୍ଷେପ। ସଙ୍କଟରେ କେନ୍ଦୁଝର ଜିଲ୍ଲା ଫକୀରପୁର ଗାଁର ଟସର ଶିଳ୍ପ। ଉନ୍ନତମାନର ପ୍ରଶିକ୍ଷଣ କି ବଜାର ସୁବିଧା ନଥିବାରୁ କମୁଛି ଚାହିଦା। ଦିନକୁ ଦିନ ମୁହଁ ଫେରାଉଛନ୍ତି କାରିଗର। ଟସର ଶିଳ୍ପର ଉନ୍ନତି ପ୍ରତି ଧ୍ୟାନ ଦେବାକୁ ଫକୀରପୁର ଗ୍ରାମବାସୀଙ୍କ ଦାବି। 49ରେ ଆଉଟ୍ ନୁହେଁ, ପୁରା 100। ରସିକିଆ ପ୍ରେମିକ ସତ୍ୟଜିତର ସତ ସାମ୍ନାକୁ ଆଣିଲା ପୋଲିସ। 100ରୁ ଅଧିକ ମହିଳାଙ୍କୁ ଫସାଇଛି। ଲାପଟପ୍ରୁ ପୋଲିସ ପାଇଲା ପ୍ରମାଣ। ଜବତ ମୋବାଇଲରେ ଅଛି ପ୍ରେମାଳାପ ଚାଟ୍। ବ୍ରହ୍ମପୁର ଜଣେ ମହିଳାଙ୍କଠୁ ଠକିଛି 1.5 ଲକ୍ଷରୁ ଅଧିକ ଟଙ୍କା। ଜାଣିଛି 6ଟି ଦେଶର ଭାଷା। ଅସରାଏ ବର୍ଷାରେ ବେହାଲ ଜଗତସିଂହପୁର 6 ନମ୍ବର ୱାର୍ଡ ମରିଚାପଦା ଗାଁ। ଅସରାଏ ବର୍ଷାରେ ବେହାଲ ସ୍ଥିତି। ଗାଁ ଦାଣ୍ଡରେ ପୋଖରୀର ଭ୍ରମ, ଘରେ ପଶିଲା ଡ୍ରେନ୍ ପାଣି। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ବିଧାୟକ କହିଲେ ଖୁବଶୀଘ୍ର ସମସ୍ୟାର ହେବ ସମାଧାନ। ଭିଜିଲାନ୍ସ ଜାଲରେ କଟକ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁ। ଚଢ଼ାଉ ବେଳେ ମିଳିଲା ଦାମୀ ହୀରା ହାର। ପୁଳା ପୁଳା ଟଙ୍କା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ ସମେତ 8ଟି ସ୍ଥାନରେ ରେଡ୍। ଖବରକୁ ଆସିବା। କଟିଆ ଚଦର ଏବଂ ମଠା ଶାଢ଼ୀର ଗାଁ ଫକୀରପୁର। ମନଲୋଭା ଭଳିକି ଭଳି ଧୋତି, ଶାଢ଼ୀ ଏବଂ ରଙ୍ଗ ବେରଙ୍ଗର କଟିଆ ଚଦର ଓ ମଠା ଶାଢ଼ୀ ପାଇଁ ଫକୀରପୁର ଓଡ଼ିଶାରେ କାହିଁ କେଉଁ କାଳରୁ ପ୍ରସିଦ୍ଧି ଲାଭ କରିଛି। ଦୀର୍ଘ ବର୍ଷରୁ 700 ବୁଣାକାରଙ୍କ ଏହା ଜୀବନ ଜୀବିକା ରୂପେ ପରିଗଣିତ ହୋଇଆସୁଛି। ବୁଣାକାରମାନେ ପାରମ୍ପରିକ ହସ୍ତତନ୍ତରେ ଏହି ଟସର ସାମଗ୍ରୀ ଉତ୍ପାଦନ କରିଥାନ୍ତି। ହେଲେ ଫକୀରପୁର ଟସର ଶିଳ୍ପରେ ଏବେ ଦେଖାଦେଇଛି ସଙ୍କଟ। ବୁଡ଼ିବାକୁ ବସିଛି 400 ବର୍ଷର ପୁରୁଣା ଫକୀରପୁର ଟସର ଶିଳ୍ପ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦର ଫକୀରପୁର ଗାଁ। ହାତବୁଣା ଟସର ସାମଗ୍ରୀ ପାଇଁ ଫକୀରପୁର ଗାଁର ଆଦର ଅଛି। ଏହା ହାତକୁ ଯେତିକି ନରମ ମୁଲାୟମ ଲାଗେ, ଶରୀର ପାଇଁ ମଧ୍ୟ ସେତିକି ଉପଯୋଗୀ ହୋଇଥାଏ। ଟସର ଖୋସାକୁ ପ୍ରଥମେ ପାଣିରେ ସିଝାଇ ସେଥିରୁ ସୂତା କଟାଯାଏ। ସୂତା ବାହାରିବା ପରେ ତାକୁ ଗୁଡ଼ାଯାଏ। ପରେ ହସ୍ତତନ୍ତ ଦ୍ୱାରା ଏଥିରୁ ମସୃଣ, ହାଲୁକା ଓ ସୁନ୍ଦର କପଡ଼ା ବୁଣାଯାଏ। ଏହାକୁ ସୁଦୃଶ୍ୟ ଓ ମନଲୋଭା ସାମଗ୍ରୀରେ ପରିଣତ କରିବାକୁ ବୁଣାକାର ନିଜ ସୃଜନଶୀଳତା ପରିପ୍ରକାଶ କରିଥାନ୍ତି।
କିଣୁ ଟସର କିଣିକି ସୋଢ଼ାରେ ସିଝେଇକି କାମ କରୁ, ଖିଅ କାଟୁ, ଘିଚା କାଟୁ, ଆଉ ତାପରେ ତାକୁ ଦାଣ୍ଡରେ ଯେଉଁ ଗାଁରେ ବିକ୍ରି କରୁ।
ମିନିମମ୍ 40 ବର୍ଷ 50 ବର୍ଷ ହେଇଗଲାଣି ବୁଣା ଚାଲିଛି। ଆଉ ଶାଢ଼ୀ ବୁଣା ହେଉଛି, ସ୍କାର୍ଫ ବୁଣା ହେଉଛି, କପଡ଼ା ବୁଣା ହେଉଛି, ଆଉ ଆମର କୋଲ ମାଝି ଗାମୁଛା ବୁଣା ହେଉଛି, ମାଝି ଶାଢ଼ୀ ବି ବୁଣା ହେଉଛି। ଏମିତି ଆଜ୍ଞା ବିଭିନ୍ନ ପ୍ରକାର ବୁଣା ହେଉଛି।
ବଙ୍ଗ ବିଚ୍ଛେଦ ସମୟରେ ବର୍ଦ୍ଧମାନ ଜିଲ୍ଲାରୁ କିଛି ବଙ୍ଗାଳୀ ସମ୍ପ୍ରଦାୟର ଲୋକ ଫକୀରପୁର ଗାଁକୁ ଆସିଥିଲେ। ସେହି ସମୟରେ ସେମାନେ ଟସର ଶାଢ଼ୀ ଓ ଚଦର ବୁଣି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ପରବର୍ତ୍ତୀ ସମୟରେ ଟସର କାମ ଏଠାରେ ଏକ କୁଟୀର ଶିଳ୍ପରେ ପରିଣତ ହେଲା। ବିଖ୍ୟାତ ସମୁଦ୍ର ସନ୍ତରଣକାରୀ ମିହିର ସେନ ଏକ ଟସର ରପ୍ତାନୀ ସଂସ୍ଥା ସ୍ଥାପନ କରିଥିଲେ। ହେଲେ ସେସବୁ ଏବେ ବନ୍ଦ ହୋଇଯାଇଛି। ଟସରର ମୂଲ୍ୟ ବୃଦ୍ଧି, ଉନ୍ନତମାନର ପ୍ରଶିକ୍ଷଣର ଅଭାବ ତଥା ବିକ୍ରି ବଟାର ଅଭାବ ଯୋଗୁଁ 700 ବୁଣାକାରରୁ ଏବେ ମାତ୍ର 50 ଜଣ ବୁଣାକାର ଏହି କାମ କରୁଛନ୍ତି। ବୁଣାକାର ଏବେ ବୃତ୍ତି ଛାଡ଼ିବାକୁ ବସିଥିବା ବେଳେ ସରକାର ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦାବି ହୋଇଛି।
ଆଉ ଯେଉଁ କାମ ଶାଢ଼ୀ, ସ୍କାର୍ଫ, ଚାଦର ଯେକୌଣସି କାମ ତିଆରି କାମ କଲା ପରେ ଆମକୁ ମଜୁରୀ ଉଚିତ ମଜୁରୀ ଠିକ୍ ସମୟରେ ମିଳୁନାହିଁ କି ସେତିକରେ ବି ଆମ ପାଖରୁ କେହି ବାହାରୁ ଜଣେ ସରକାରୀ ଗଭର୍ଣ୍ଣମେଣ୍ଟ ଧନ ଆସିକି ନେଉନାହାନ୍ତି। ପରିବାର ଛୁଆ ପିଲାଙ୍କୁ ନେଇକି ଆମେ ପୋଷି ତାଙ୍କୁ ଖାଇବା ପିଇବା ପୋଷଣ ସ୍କୁଲ ପଢ଼ାପଢ଼ି କିଛି ବି ତୁଲେଇ ପାରୁନାହୁଁ।
ଲିମିଟେଡ଼ ମାର୍କେଟ ଆମର, ବେଶୀ ଏସିଆନ୍ କଣ୍ଟ୍ରିକୁ ସେଇଟା ସପ୍ଲାଏ କରାହେଉଛି। ଏସିଆନ୍ କଣ୍ଟ୍ରିରୁ ସେମାନେ କ'ଣ କରୁଛନ୍ତି, ତାକୁ ବ୍ଲକ୍ ପ୍ରିଣ୍ଟ କରିକି ଯେମିତି ଜାପାନ ହେଲା ଆଉ USA ହେଲା, ସେଇ ଜାଗାକୁ ଲିମିଟେଡ଼ ମାତ୍ର ମାର୍କେଟରେ ଏହାର କରାଯାଉଛି। ବେଶୀ ଏହାର ମାର୍କେଟିଂ ହେଇପାରୁନି ଏବଂ ଚାହିଦାଟା ବହୁତ କମ୍ ରହୁଛି।
ଟସର ବୁଣାକାରଙ୍କ ଗାଁ ଫକୀରପୁର। ଦିନେ ଟସର ବୁଣା ବିଭିନ୍ନ ସାମଗ୍ରୀ ପାଇଁ ପ୍ରସିଦ୍ଧି ଲାଭ କରିଥିଲା ଏହି ଗାଁ। ହେଲେ ଏବେ ସରକାରୀ ପ୍ରୋତ୍ସାହନ ଅଭାବରୁ ବୁଡ଼ିବାକୁ ବସିଛି ବୁଣାକାରଙ୍କର ବୃତ୍ତି। ଏହି ବୁଣାକାରଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଫକୀରପୁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବାଘୁଣୀ ପ୍ରେମରେ ମହାବଳ, ପୁଣି ଗୋଟିଏ ନୁହେଁ ଦୁଇ ଦୁଇଟି ବାଘୁଣୀ। ଏମିତିକି ପ୍ରେମ ପାଇଁ ନିଜ ଠିକଣା ମଧ୍ୟ ବଦଳାଇଛି। କେନ୍ଦୁଝର ଜିଲ୍ଲା ଅଟେଇ ସଂରକ୍ଷିତ ଜଙ୍ଗଲରୁ ନିଖୋଜ ହୋଇଯାଇଥିବା ମହାବଳ ବାଘକୁ ନେଇ ଆସିଛି ଏମିତି ଏକ ପ୍ରେମ କାହାଣୀ ସାମ୍ନାକୁ। 2023 ମସିହାରେ ଏଠାରେ ମହାବଳ ବାଘ ଦେଖାଦେଇଥିଲା। ଏହାପରେ ଏହାର ଗତିବିଧିକୁ ନଜର ରଖିବା ପାଇଁ ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। କିନ୍ତୁ ଅଚାନକ ନିଖୋଜ ହେବା ପରେ ଏବେ ସାମ୍ନାକୁ ଆସିଛି ମହାବଳର ପ୍ରେମ ନିଶା। ପ୍ରେମ ପାଇଁ କେନ୍ଦୁଝର ଅଟେଇ ସଂରକ୍ଷିତ ଜଙ୍ଗଲ ଛାଡ଼ି ଶିମିଳିପାଳରେ ବାଘୁଣୀଙ୍କ ମେଳରେ ସମୟ କାଟୁଛି ମହାବଳ।
ପ୍ରେମ ପାଇଁ ଜଙ୍ଗଲ ଛାଡ଼ିଲା ମହାବଳ। କେନ୍ଦୁଝର ଅଟେଇ ଛାଡ଼ି ଚାଲିଗଲା ଶିମିଳିପାଳ। ଟ୍ରାପ୍ କ୍ୟାମେରାରେ ଧରାପଡ଼ିଲା ମହାବଳର ପ୍ରେମ। ଦୁଇ ଦୁଇଟି ବାଘୁଣୀ ପ୍ରେମରେ ମହାବଳ। ଏ ହେଉଛି ବନ ବିଭାଗ ଦ୍ୱାରା ଲଗାଯାଇଥିବା ଟ୍ରାପ୍ କ୍ୟାମେରାର ଦୃଶ୍ୟ। ଶିମିଳିପାଳରେ ଲାଗିଥିବା କ୍ୟାମେରାରେ ନଜର ଆସିଛି କେନ୍ଦୁଝର ସଂରକ୍ଷିତ ଜଙ୍ଗଲରୁ ନିଖୋଜ ହୋଇଥିବା ମହାବଳ ବାଘ T33। 2023 ଫେବୃଆରୀରେ କେନ୍ଦୁଝର ବନଖଣ୍ଡର ଅଟେଇ ସଂରକ୍ଷିତ ଜଙ୍ଗଲରେ ପ୍ରାପ୍ତବୟସ୍କ ମହାବଳ ବାଘ T33 ଠାବ ହୋଇଥିଲା। ବହୁ ବର୍ଷ ପରେ କେନ୍ଦୁଝର ବନଖଣ୍ଡରେ ମହାବଳ ବାଘ ଦେଖାଯାଇଥିବାରୁ ତା ଉପରେ ନଜର ରଖିବାକୁ ଟ୍ରାପ୍ କ୍ୟାମେରା ଖଞ୍ଜାଯାଇଥିଲା। ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆକୁ ଏହାର ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଘଟଣା ପରେ ଅଟେଇ ଜଙ୍ଗଲ ମଧ୍ୟରେ ଥିବା ପ୍ରାୟ 35 କିଲୋମିଟର ରାସ୍ତାକୁ ବନ୍ଦ ରଖାଯାଇଥିଲା। ମହାବଳ ବାଘର ଗତିବିଧିକୁ ଯାଞ୍ଚ କରିବା ସହିତ ସୁରକ୍ଷା ନିଶ୍ଚିତ ମଧ୍ୟ କରାଯାଇଥିଲା। ବାଘଟି ବେଳେବେଳେ କିଛିଦିନ ପାଇଁ ଶିମିଳିପାଳ ଆନନ୍ଦପୁର ଜଙ୍ଗଲକୁ ଯାଇ ପୁଣି ଅଟେଇକୁ ଫେରି ଆସୁଥିଲା। ତେବେ କିଛିଦିନ ପରେ ଅଟେଇ ଜଙ୍ଗଲରୁ ମହାବଳ ହଠାତ୍ ଉଭାନ ହୋଇଯାଇଥିଲା। ଏହାପରେ ବନ ବିଭାଗ ପକ୍ଷରୁ ମହାବଳର ସ୍ଥିତି ଜାଣିବା ପାଇଁ ଉଦ୍ୟମ ହୋଇଥିଲା। ବର୍ତ୍ତମାନ ମହାବଳ ବାଘଟି ଶିମିଳିପାଳରେ ବାଘୁଣୀଙ୍କ ମେଳରେ ସମୟ କାଟୁଥିବା RCCF ପ୍ରକାଶ କରିଛନ୍ତି। ଗୋଟିଏ ନୁହେଁ, ଦୁଇ ଦୁଇଟି ବାଘୁଣୀ ପ୍ରେମରେ ପଡ଼ି ମହାବଳ ଅଟେଇ ସଂରକ୍ଷିତ ଜଙ୍ଗଲ ଛାଡ଼ିଥିବା ସେ କହିଛନ୍ତି। ବାଘୁଣୀଙ୍କ ସହ ସେ ଆନନ୍ଦରେ ସେଠାରେ ସମୟ କାଟୁଥିବା RCCF Prakash Chand Gagani କହିଛନ୍ତି।
T33 ଯେଉଁ ମେଲ୍ ଟାଇଗର ଅଛି, ସେଟା ମାଆକୁ ଛାଡ଼ିଲା ପରେ 1.5 ବର୍ଷ 2 ବର୍ଷ ବୟସ ଥିବ, ସେଟା ବୁଲାବୁଲି କରିକିରି ଟେରିଟୋରି ଏଷ୍ଟାବ୍ଲିଶ କରେ ନର୍ମାଲି। ସେଟା ଏଠି ଟେରିଟୋରି ପାଇଲା ନାହିଁ, ସେ ଯାଇକି ଆଟାଇ ଜଙ୍ଗଲରେ କେଉଁଝର ଜିଲ୍ଲାରେ ସେ ଗୋଟେ ଟେରିଟୋରି ହେଇଥିଲା, ଫର୍ମ ହେଇଥିଲା। ଏଠି ଯେଉଁ ଡମିନାଣ୍ଟ ଟାଇଗର ଥିଲା T12, ତାକୁ ଜାଗା ଛାଡ଼ିଲାନି। କିନ୍ତୁ ତା ପରବର୍ତ୍ତୀ ସମୟରେ 1.5 ବର୍ଷ ହେଲାନି, ଆଟାଇ ଜଙ୍ଗଲରେ ବୁଲିଲା ପରେ ଏବେ 4 ବର୍ଷ ହେଇବାକୁ ଯାଉଛି, ସେ ରିଟର୍ନ ଫେରି ଆସିଛି। ଫେରି ଆସିକି ଏବେ ଆମର ବଞ୍ଜବାସା ଜନାବିଲି ଏରିଆରେ ତାର ଗୋଟେ ଟେରିଟୋରି ଫର୍ମ କରିଛି।
ସେପଟେ ଶିମିଳିପାଳରେ ମହାବଳକୁ ନେଇ ଖୁସି ପ୍ରକାଶ କରିଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ। ଏହା ଶିମିଳିପାଳ ପାଇଁ ଖୁସି ଖବର ବୋଲି ସେ କହିଛନ୍ତି। ତେବେ ଶିମିଳିପାଳରେ ଶିକାରୀଙ୍କ ଦୌରାତ୍ମ୍ୟ ବଢ଼ୁଥିବାରୁ ଏହା ଉପରେ ବନ ବିଭାଗ ନଜର ରଖିବା ଦରକାର ବୋଲି ପରିବେଶବିତ୍ କହିଛନ୍ତି।
ଏଟା କିଛି ନୂଆ କଥା ନୁହଁ। ବାଘ ମାଇଗ୍ରେଟ୍ କରନ୍ତି, ପୁଣି ଫେରନ୍ତି। ଆଗରୁ ଗୋଟେ ବାଘ ଶିମିଳିପାଳରୁ ଯାଇଥିଲା, ଯେଉଁଟାକି ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଭିଜନରେ ବିଷ ଦେଇକି ମାରି ଦେଇଥିଲେ, ସେ କ୍ୟାଟଲ୍ କିଲ୍ କରିଥିଲା। ଇଏ ଯାଇକି ଅକ୍ଷତ ଫେରି ଆସିଛି, ଜୀବନ୍ତ ଫେରି ଆସିଛି। ତେଣୁ ଏଟା ବହୁତ ଭଲ ଖୁସିର କଥା। ଆଉ ବାଘ ବାଘୁଣୀ ସାଙ୍ଗରେ ମିଶିବାଟା ବି କିଛି ନୂଆ କଥା ନୁହେଁ। କେଉଁଟା ଗୋଚରରେ ଆସେ, କେଉଁଟା ଅଗୋଚରରେ ହୁଏ, କିନ୍ତୁ there is the nature's phenomenon.
T33ରୁ ବାଘ 1.5-2 ବର୍ଷ ହେଲାଣି ସେ ମାନେ କେଉଁଝର ଡିଷ୍ଟ୍ରିକ୍ଟକୁ ଯାଇଥିଲା। ତେଣୁ ବାଘ କିମ୍ବା ହାତୀ ଏମାନେ ହେଉଛନ୍ତି ମାଇଗ୍ରେଟରୀ ଆନିମଲ୍, ତେଣୁ ଏମାନଙ୍କର ଯିବା ଆସିବା ଲାଗି ରହିବ। ତ ଯେହେତୁ ବାଘ ଯାଇଥିଲା ପୁଣି ଫେରି ଆସିଛି, ଏ ଆମ ପାଇଁ ଗୋଟେ ଶୁଭ ସଂକେତ, କାରଣ ସେ ସେଫଲି ଫେରିଛି ଏବଂ ଶୁଣିବାକୁ ମିଳୁଛି ସେ ଦୁଇଟି ବାଘୁଣୀ ସହିତ ସେ ଏବେ ବୁଲାବୁଲି କରୁଛି। ତ ଆଶା କରାଯାଉଛି ଏ ବାଘ ଆଗାମୀ ଦିନରେ ଶିମିଳିପାଳ ପାଇଁ ଶୁଭ ସଂକେତ, ସେ ବାଘ ସଂଖ୍ୟା ବୃଦ୍ଧି ହେବାରେ ଏ ସାହାଯ୍ୟ କରିବ।
ବାଘ ବାଘୁଣୀଙ୍କ ପ୍ରେମ କାହାଣୀ ନୂଆ ନୁହେଁ। ଗତ ଫେବୃଆରୀ ମାସରେ ମଧ୍ୟପ୍ରଦେଶର ଏକ 6 ବର୍ଷର ମହାବଳ ଶିମିଳିପାଳ ଆସିଥିଲା। ଉପଯୁକ୍ତ ସାଥୀକୁ ଖୋଜି ଖୋଜି ଛତିଶଗଡ଼ ଓ ଝାଡ଼ଖଣ୍ଡ ଦେଇ ପ୍ରାୟ 1100 କିଲୋମିଟର ଅତିକ୍ରମ କରିବା ପରେ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ସଂରକ୍ଷିତ ଜଙ୍ଗଲ ଏବଂ ପରେ ଶିମିଳିପାଳ ଅଭୟାରଣ୍ୟରେ ପହଞ୍ଚିଥିଲା। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ଷାଦିନେ ଜଳ ନିଷ୍କାସନ ସମସ୍ୟା ଆଉ ଏହାର ପ୍ରଭାବ ଦେଖିବାକୁ ମିଳିଛି ଜଗତସିଂହପୁର ପୌରାଞ୍ଚଳ 6 ନମ୍ବର ୱାର୍ଡ ମରିଚାପଦା ଗାଁର ମୁସଲିମ ସାହିରେ। ସାହିରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏଥିପ୍ରତି ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେପଟେ ମେଗା ଡ୍ରେନେଜ ଯୋଜନାରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ବିଧାୟକ କହିଛନ୍ତି।
ଏ ହେଉଛି ଜଗତସିଂହପୁର ପୌରାଞ୍ଚଳ ମରିଚାପଦା ଗାଁ ମୁସଲିମ ସାହି। ଗାଁରେ ପ୍ରାୟ 300 ଲୋକ ବସବାସ କରନ୍ତି। ହେଲେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଏଠିକାର ଲୋକେ କହିଛନ୍ତି। ବର୍ଷା ଦିନ ଆରମ୍ଭରୁ ଅସରାଏ ବର୍ଷାରେ ବେହାଲ ହୋଇପଡ଼େ ପୁରା ଗାଁ। ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚର ବର୍ଷା ଜଳ ଜମି ରହିବା ସହିତ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ଦୀର୍ଘ ଦିନ ଧରି ବର୍ଷା ପାଣି ଜମି ରହିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ଜଳ ନିଷ୍କାସନ ପାଇଁ ଗ୍ରାମବାସୀ ପୌର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପ୍ରତିକାର ହୋଇନଥିବା ଅଭିଯୋଗ ହୋଇଛି।
ଆମେ ବହୁତ ଥର କମ୍ପ୍ଲେନ୍ କଲୁଣୁ, ସମସ୍ତେ ଯାଇକି ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ କଲୁଣୁ, କିଛି ହେଉନାହିଁ। ଆଉ ତାପରେ ବହୁତ କଷ୍ଟ ହେଉଛି ଆମମାନଙ୍କୁ, ଆମମାନେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ ତାପରେ ଘରେ ପାଣି ପଶିଯାଉଛି, ବହୁତ କଷ୍ଟ ହେଉଛି, ଯିବା ଆସିବା ବହୁତ କଷ୍ଟ ହେଉଛି।
ଏଠି ତ 3 ମାସ 4 ମାସ ହେଲାଣି ପାଣି ତ ରହୁଛି ରହୁଛି। ବର୍ଷା 2 ମାସ ହେଲାଣି, ବର୍ଷା ଏମିତିଆ ବର୍ଷା ହେଉଛି, ଆମେ ଘରୁ ବାହାରି ପାରିନୁ। ପାଣିରେ ସବୁ ଇନଫେକ୍ସନ୍, ପୋକ, ପିଲା ଛୁଆମାନେ ସ୍କୁଲ ଯାଉନାହାନ୍ତି। ଆଉ ମେଡ଼ିକାଲ ଫେଡ଼ିକାଲ ବି ଆମେ ଯାଇପାରୁନୁ, ସାପ ବାହାରୁଛନ୍ତି।
ଜଳ ନିଷ୍କାସନ ହୋଇପାରୁନଥିବାରୁ ପିଲାଙ୍କ ପାଠପଢ଼ା ମଧ୍ୟ ଠପ୍ ହୋଇଯାଇଛି। ପିଲାମାନେ ସ୍କୁଲ କଲେଜ ଯାଇପାରୁନଥିବା କହିଛନ୍ତି। ନର୍ଦ୍ଦମା ପାଣିରେ ଯିବା ଆସିବା କରୁଥିବାରୁ ଲୋକେ ବିଭିନ୍ନ ରୋଗର ମଧ୍ୟ ଶିକାର ହେଉଥିବା କହିଛନ୍ତି। ଏନେଇ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ଡ୍ରେନେଜ୍ ପାଇଁ ପ୍ଲାନ୍ କରାଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ବିଧାୟକ ଅମରେନ୍ଦ୍ର ଦାସ କହିଛନ୍ତି।
ମଶା ପ୍ରବଳ ହେଉଛି, ଗାଁରେ ସମସ୍ତଙ୍କ ଦେହ ବି ଖରାପ ହେଉଛି। ୟା ପାଇଁ ଆମେ ମ୍ୟୁନିସିପାଲିଟିରେ ଲିଖିତ ଅଭିଯୋଗ କରିଛୁ, ବହୁତ ଥର ଜଣେଇଛୁ, ବିଧାୟକକୁ ବି ଜଣେଇଛୁ, କେହି ଶୁଣୁନାହାନ୍ତି।
କିନ୍ତୁ ଆମ ଭୋଟ ଦେବା ପାଇଁ ଭୋଟ ନେଉଛନ୍ତି ସବୁବେଳେ। ସବୁ ସମସ୍ତେ ତ ଆମେ ତାଙ୍କୁ ସାହାଯ୍ୟ କରୁଛୁ, ସେ ଆମକୁ କାହିଁ ସାହାଯ୍ୟ କରୁନାହାନ୍ତି? ଗୋଟିଏ ଡ୍ରେନ୍ ଦରକାର ଆମକୁ, ଗୋଟିଏ ଆମର ରାସ୍ତା ଦରକାର ଆମକୁ, ସେ କିଛି ଆମର ଶୁଣୁନାହାନ୍ତି। ହଁ, ଆମେ ଆନ୍ଦୋଳନ କରିବୁ, ଯାଇକିରି ବସିବୁ, ଆଉ କ'ଣ।
ଦୁଃଖର ବିଷୟ ଆମର, ମୁଁ ସେଇ ବିଷୟରେ ଆଲୋଚନା ହେଇଛି। ଗୋଟେ ମେଗା ପ୍ରୋଜେକ୍ଟ ଡ୍ରେନେଜ ପାଇଁ ବ୍ୟବସ୍ଥା କରାଯାଉଛି, DPR ପ୍ରସ୍ତୁତ ପାଇଁ ଗଭର୍ଣ୍ଣମେଣ୍ଟ ପଇସା ଦେଇସାରିଛି। ଆଗାମୀ ଦିନରେ ଡ୍ରେନେଜର ବଡ଼ ଚ୍ୟାଲେଞ୍ଜ ମ୍ୟୁନିସିପାଲିଟି ପାଇଁ ଡ୍ରେନେଜ ସମସ୍ୟା।
ପ୍ରତିବର୍ଷ ବର୍ଷା ଦିନେ ଲୋକେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ କେବେ ଏହାର ସ୍ଥାୟୀ ସମାଧାନ ହେଉଛି ତା ଉପରେ ସମସ୍ତଙ୍କ ନଜର। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal hospital. For emergency call 9090111144।
Vigilance ଜାଲରେ କଟକ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁ। ଚଢ଼ାଉ ବେଳେ ମିଳିଲା ଦାମୀ ହୀରା ହାର। ପୁଳା ପୁଳା ଟଙ୍କା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ ସମେତ 8ଟି ସ୍ଥାନରେ ରେଡ୍।
କମିଂ ଅପ୍ର ପ୍ରାୟୋଜକ Utkal hospital. For emergency call 9090111144।
ଆପଣଙ୍କ ଦୁଆର ମୁହଁରେ ଏବେ ଜଳବାୟୁ ପରିବର୍ତ୍ତନର ବିପଦ। ଏବେ ଦରକାର ଏକ ବୈପ୍ଳବିକ ପରିବର୍ତ୍ତନ, ଆଉ ଏହା ଆରମ୍ଭ ହେବ 140 କୋଟି ଭାରତୀୟଙ୍କଠାରୁ। ଏହି ବିପ୍ଳବ ଆରମ୍ଭ ହେବ ଏକ ଗଛରୁ। ଗୋଟିଏ ଗଛ ମଣିଷ ପାଇଁ, ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ପ୍ରୋଜେକ୍ଟ ୱାନ୍ ଟ୍ରି, ନ୍ୟୁଜ୍ 18 ନେଟୱାର୍କର ଏକ ବଡ଼ ପ୍ରୟାସ।
I think I would be stating the obvious by saying that planting a tree, it's such a noble cause because it feeds generations, not just the generation that planted.
And it's a noble cause, and therefore this project One Tree is an incredible idea, and I think all of us should support that with full zest.
Sheikh Hasina ବର୍ତ୍ତମାନ କିଛି ଦିନ ପାଇଁ ଭାରତରେ ରହିବା ଏକ ପ୍ରକାର ସ୍ପଷ୍ଟ। ମିଳିଥିବା ସୂଚନା ମୁତାବକ ହସିନା ଚାହିଁଲେ ଦୀର୍ଘଦିନ ପାଇଁ ମଧ୍ୟ ଭାରତରେ ରହିପାରିବେ। ସବୁବେଳେ ଶେଖ ହସିନାଙ୍କ ଆୱାମୀ ଲିଗ୍ ସମର୍ଥନରେ ରହିଆସିଛି ଭାରତ। ତେଣୁ ଖାଲିଦା ଜିଆଙ୍କ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ସହିତ ସମ୍ପର୍କ ସେତେଟା ଭଲ ନୁହେଁ। ହେଲେ ବିଏନପି ଏବେ ବି ଶକ୍ତିଶାଳୀ ହୋଇଛି। ତେଣୁ ହାସିନାଙ୍କ ପତନ ଏବେ ଭାରତର ଟେନସନ ବଢ଼ାଇଛି। ରାଜ୍ୟରେ ପୁଣି ଛେଚିବ ବର୍ଷା। 24 ଘଣ୍ଟାରେ ପୁଣି ସୃଷ୍ଟି ହେବ ଲଘୁଚାପ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ବର୍ତ୍ତମାନ ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ଉପରେ ଲଘୁଚାପର ଅବସ୍ଥିତି ରହିଛି। ଲଘୁଚାପ ପ୍ରଭାବରୁ ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବ। ଫଳରେ ଆଗକୁ ପୁଣି ଫୁଲିବ ମହାନଦୀ। ଏନେଇ ସତର୍କ କରିଛନ୍ତି ମୁଖ୍ୟ ଯନ୍ତ୍ରୀ। 48 ଘଣ୍ଟା ଧରି ଲାଗି ରହିବ ପ୍ରବଳ ବର୍ଷା। ମହାନଦୀରେ ଜଳସ୍ତର ବୃଦ୍ଧି ପାଇଲେ କାଲି ସକାଳ ସୁଦ୍ଧା ମୁଣ୍ଡୁଳିରେ ପ୍ରବାହିତ ହେବ 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଲଘୁଚାପକୁ ନେଇ ରାଜ୍ୟର କିଛି ଜିଲ୍ଲାକୁ ବର୍ଷା ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ରାଜ୍ୟର 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ବଡ଼ ଝଟକା। ରେସଲର ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ ହୋଇଛନ୍ତି। 100 ଗ୍ରାମ ଓଜନ ବଢ଼ିଯିବାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି। 50 କିଲୋ କୁସ୍ତିରେ ଅଯୋଗ୍ୟ ଘୋଷଣା କରାଯାଇଛି। ଫାଇନାଲରେ ପ୍ରବେଶ କରିଥିଲେ ଭିନେଶ ଫୋଗଟ। ସାଧାରଣତଃ 53 କିଲୋ ବର୍ଗରେ ଖେଳିଥାନ୍ତି ଭିନେଶ। ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ସେ ତାଙ୍କର ଓଜନ ହ୍ରାସ କରିଥିଲେ। 50 କିଲୋ ତଳକୁ ଓଜନ ହ୍ରାସ କରିଥିଲେ ଭିନେଶ। ମଙ୍ଗଳବାର ରାତିରେ ତାଙ୍କର ଓଜନ ଠିକ୍ ଥିଲା। ବୁଧବାର ସକାଳେ ଓଜନ ବେଳେ କିଛି ଗ୍ରାମ ଓଜନ ବଢ଼ିଥିବା ଦେଖିବା ପାଇଁ ମିଳିଥିଲା। ଆଉ ରୌପ୍ୟ ପଦକରୁ ମଧ୍ୟ ବଞ୍ଚିତ ହେବେ ଭିନେଶ ଫୋଗଟ। ଅଲିମ୍ପିଆନ ଭିନେଶ ଫୋଗଟଙ୍କ ଆତ୍ମବିଶ୍ୱାସ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଉଲ୍ଲେଖ କରିଛନ୍ତି, ଭିନେଶ ତୁମେ ଚାମ୍ପିୟନଙ୍କ ଭିତରେ ଚାମ୍ପିୟନ। ତୁମେ ଭାରତର ଗର୍ବ ଏବଂ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ପ୍ରେରଣା। ଆଜିର ଘଟଣା ଆଘାତ ଦେଇଛି। ତୁମେ ସବୁବେଳେ ପ୍ରତ୍ୟାବର୍ତ୍ତନ କରିଛ, ସବୁବେଳେ କଠୋରକୁ ଚ୍ୟାଲେଞ୍ଜ କରି।
ଆଇଏମଡି ଆଲର୍ଟ କରିଛି ଏବଂ ଆଇଏମଡିର ଆଲର୍ଟ ପରେ ସତର୍କ କରାଇଛନ୍ତି ଜିଲ୍ଲାପାଳମାନଙ୍କୁ ଏସ୍ଆରସି। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି ଏବଂ ଯେମିତି ଭାବରେ ଘୂର୍ଣ୍ଣିବଳୟର ବର୍ତ୍ତମାନ ସ୍ଥିତି ନେଇକି କୁହାଯାଇଛି, ଜିଲ୍ଲା ଏମର୍ଜେନ୍ସି ଅପରେସନ ସେଣ୍ଟରକୁ ଆଲର୍ଟ କରାଯାଇଛି। ଜିଲ୍ଲାପାଳଙ୍କ ସହ କଥା ମଧ୍ୟ ହୋଇଛନ୍ତି ଏସ୍ଆରସି। ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଇଛନ୍ତି ଏସ୍ଆରସି। ଆଇଏମଡିର ଆଲର୍ଟ ପରେ ସତର୍କ କରାଇଛନ୍ତି ଏସ୍ଆରସି। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହୁଛି। ଜିଲ୍ଲା ଏମର୍ଜେନ୍ସି ଅପରେସନ ସେଣ୍ଟରକୁ ବି ଆଲର୍ଟ କରାଯାଇଛି। ସ୍ଥିତିକୁ ଦେଖି ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇକି ସମସ୍ତ ବିଭାଗୀୟ ଅଧିକାରୀ ବି ନଜର ରଖିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ସହଯୋଗୀ ନିରୁପମା ଅଛନ୍ତି ଫୋନ ଲାଇନରେ। ନିରୁପମା, ଟିକେ ଜାଣିବାକୁ ଚାହିଁବୁ କଣ ଘଟଣା କଣ ଏବଂ କେତେ ଦିନ ପାଇଁ ଆଲର୍ଟ?
ବନ୍ଦିତା, ଆମେ ଯୋଉଭଳି ଭାବରେ କଥା ହେଉଥିଲେ ଯେ ବଙ୍ଗୋପସାଗରରେ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି, ନିଶ୍ଚିନ୍ତ ପକ୍ଷରେ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ 24 ଘଣ୍ଟା ପର୍ଯ୍ୟନ୍ତ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଅର୍ଥାତ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କିଛି ସ୍ଥାନରେ ପାଖାପାଖି 200 ମିଲିମିଟର ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଛି। ତେବେ ଆସନ୍ତାକାଲି ସକାଳ 9:30 ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେତେବେଳେ ସତର୍କ କରିଛି ଏବଂ ଆଲର୍ଟ ଜାରି କରିଛି, ତାକୁ ଦେଖି ଆମେ ଯଦି କହିବା ଏସ୍ଆରସି ବା ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇ କହିଛନ୍ତି। ଏବଂ ସେଥିପ୍ରତି ଆମେ ଯଦି ଦେଖିବା ଏମର୍ଜେନ୍ସି ଅପରେସନ ସେଣ୍ଟର, ଅର୍ଥାତ ଯେଉଁଠି ଆବଶ୍ୟକ ପଡିବ ସେଠି କିଭଳି ଭାବରେ ତୁରନ୍ତ ପଦକ୍ଷେପ ନେଇହବ ସେଥିପାଇଁ ମଧ୍ୟ ଆଲର୍ଟ ରହିବା ପାଇଁ ଏସ୍ଆରସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଯଦି ଆମେ ଦେଖିବା ଆସନ୍ତା 3 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ଗଞ୍ଜାମ, କୋରାପୁଟ, ନବରଙ୍ଗପୁର, କଟକ ସହିତ କଟକ ସହରରେ ମଧ୍ୟ ଆମେ ଯଦି କହିବା ବର୍ଷାର ସମ୍ଭାବନା ରହିଛି। କଳାହାଣ୍ଡିରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯେତେବେଳେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରାଯାଉଛି, ନିଶ୍ଚିତ ଭାବରେ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ଏବଂ କୃତ୍ରିମ ବନ୍ୟା କଥା କୁହାଯାଉଛି, ଫ୍ଲାସ୍ ଫ୍ଲଡ କଥା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଏବଂ ତାକୁ ଆଖିରେ ରଖି କିଭଳି ଭାବରେ ଲୋକେ ସୁବିଧାରେ ରହିପାରିବେ ଏବଂ କୌଣସି ପ୍ରକାର ଅସୁବିଧା ନ ହେବ, ବିଶେଷ କରି ଜଳବନ୍ଦୀକୁ ଦେଖି ଏ ସ୍ଥିତିକୁ ନଜର ରଖିବା ପାଇଁ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆଲର୍ଟ ଜାରି କରାଯାଇଛି, ଏସ୍ଆରସି ମଧ୍ୟ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଜାଗ ରହିବା ପାଇଁ। ସେପଟେ ଯେଉଁ କଥା କୁହାଯାଉଥିଲା ଯେ ଏମର୍ଜେନ୍ସି ଅପରେସନ ସେଣ୍ଟର, ସେମାନେ ମଧ୍ୟ ସଜାଗ ରୁହନ୍ତୁ ଆବଶ୍ୟକ ଯୋଉଠି ପଡିବ।
ଆଚ୍ଛା, ଏଥିପାଇଁ ଫୋକସରେ କେତୋଟି ଜିଲ୍ଲା ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆମେ ଯଦି କହିବା ଆସନ୍ତା କାଲି ସକାଳ 9:30 ପର୍ଯ୍ୟନ୍ତ 7 ଜିଲ୍ଲାକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ପାଖାପାଖି 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଯଦି ଆମେ କହିବା, ନିଶ୍ଚିତ ପକ୍ଷେ ପାଖାପାଖି 9ରୁ 10ଟି ଜିଲ୍ଲା ପାଇଁ ହେଭି ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଅର୍ଥାତ୍ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଜି ରାତିରେ ହବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଚ୍ଛା, ଯେତେବେଳେ ବର୍ଷାର ପରିମାଣ ବଢିବ ତ ନିହାତି ଭାବରେ ନଦୀରେ ମଧ୍ୟ ପାଣିର ସ୍ତର ଅଧିକ ରହିବ। ଜଳସ୍ତର ଅଧିକ ରହିବା ପରେ ବନ୍ୟାର ସ୍ଥିତି ବି ସାମ୍ନାକୁ ଆସିପାରେ।
ଦେଖନ୍ତୁ ବନ୍ଦିତା, ଯଦି ଆମେ ନଦୀ ଜଳସ୍ତର କଥା କହୁଛେ, ବନ୍ୟା ସ୍ଥିତି ସେଭଳି ସ୍ଥିତି ବର୍ତ୍ତମାନ ସୁଦ୍ଧା ମଧ୍ୟ ନାହିଁ ବୋଲି ଯାହା ଜଳ ସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଆମେ ଯଦି କହିବା ଯେ ବର୍ତ୍ତମାନ ମଧ୍ୟ ନଦୀରେ ଜଳସ୍ତର ସେତେଟା ବୃଦ୍ଧି ପାଇନାହିଁ, କିନ୍ତୁ ମହାନଦୀ କଥା ଯେତେବେଳେ କୁହାଯାଉଛି, ମହାନଦୀରେ ପାଣି ଆସିବା ଆରମ୍ଭ ହୋଇଯାଇଛି, ବନ୍ୟା ଜଳ ପ୍ରବେଶ କରୁଛି ଏବଂ ମହାନଦୀ ଉପରମୁଣ୍ଡରେ 48 ଘଣ୍ଟା ଯେତେବେଳେ ବର୍ଷା ହେବା କଥା କୁହାଯାଉଛି, 48 ଘଣ୍ଟାରେ ନିଶ୍ଚିତ ଭାବରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବ। ଆସନ୍ତାକାଲି ସକାଳୁ ମୁଣ୍ଡୁଳିରେ ମଧ୍ୟ ଆମେ ଯଦି କହିବା ପାଖାପାଖି 6 ଲକ୍ଷ କ୍ୟୁସେକ ପାଣି ପ୍ରବେଶ କରିବା ନେଇ ମଧ୍ୟ କୋଉଠି ନା କୋଉଠି ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗ। ଏଣୁ ମହାନଦୀରେ କେବଳ ଆମେ ଯଦି କହିବା ଜଳସ୍ତର ବୃଦ୍ଧି ପାଇପାରେ, କିନ୍ତୁ ଅନ୍ୟ।
ନିହାତି ଏଇଥିପାଇଁ ନିରୁପମା, 7 ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଅତି ପ୍ରବଳ ବର୍ଷା ନେଇ ଆଇଏମଡି ବି ସତର୍କ କରାଇଦେଇଛି। ଅନ୍ୟପକ୍ଷରେ ଅପରେସନ ସେଣ୍ଟର ଗୁଡ଼ିକୁ ମଧ୍ୟ ଆକ୍ଟିଭ ରହିବାକୁ କୁହାଯାଇଛି। ସେମାନେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ ସ୍ଥଳେ। ଧନ୍ୟବାଦ ନିରୁପମା, ସବିଶେଷ ଆଲୋଚନା ପାଇଁ। 49 ନୁହେଁ, 100ରୁ ଅଧିକ ମହିଳାଙ୍କୁ ପ୍ରେମ ଜାଲରେ ଫସାଇଥିଲା ରସିକିଆ ପ୍ରେମିକ ସତ୍ୟଜିତ ସାମଲ। ଭିନ୍ନ ଭିନ୍ନ ପରିଚୟ ଦେଇ ମହିଳାଙ୍କ ସହ ସମ୍ପର୍କ ରଖିବା ପରେ ବିବାହ ନାଁରେ ଠକୁଥିଲା। 2 ଦିନ ରିମାଣ୍ଡରେ ଆଣି ଜେରା କରିବା ପରେ ସତ୍ୟଜିତର ଲ୍ୟାପଟପ୍ରୁ ଏପରି ତଥ୍ୟ ପାଇଛି କ୍ୟାପିଟାଲ ଥାନା ପୋଲିସ। ସେପଟେ ପେନ୍ଡ୍ରାଇଭ୍ରେ ଏକାଧିକ ମହିଳାଙ୍କ ଫଟୋ ଏବଂ ଭିଡିଓ ଥିବାରୁ ସେମାନଙ୍କୁ ବ୍ଲାକମେଲିଂ କରୁଥିବା ପୋଲିସ ସନ୍ଦେହ କରୁଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଏସବୁ ତଥ୍ୟ ଓଗାଳିବ ତଦନ୍ତକାରୀ ଟିମ୍।
49ରେ ଆଉଟ୍ ନୁହେଁ, ପୁରା 100। ସତ୍ୟଜିତର ସତ ସାମ୍ନାକୁ ଆଣିଲା ପୋଲିସ। ଶତକ ମାରିଛି ନଟି ପ୍ରେମିକ। ଜବତ ହେଲା ମୋବାଇଲ ଫୋନରେ ପ୍ରେମାଳାପର ଚାଟ୍, ପେନ୍ଡ୍ରାଇଭ୍ରେ ପୁଳା ପୁଳା ଅଶ୍ଳୀଳ ଭିଡିଓ। ଟଙ୍କା ପାଇଁ ବ୍ଲାକମେଲିଂ କରୁଥିଲା ରସିକିଆ ପ୍ରେମିକ। କେତେବେଳେ ଆଇବି ଅଧିକାରୀ ତ ଆଉ କେତେବେଳେ ସିବିଆଇ ଇନ୍ସପେକ୍ଟର, ପୁଣି କେତେବେଳେ ପାଇଲଟ। ସାମ୍ନାକୁ ଆସିଲା ରସିକିଆ ପ୍ରେମିକର ବହୁରୂପୀ ଚେହେରା। ଆଉ ଏ ହେଉଛି ପୋଲିସ ଜବତ କରିଥିବା ଫେକ୍ ଆଇଡି କାର୍ଡ। କ୍ୟାପିଟାଲ ଥାନା ପୋଲିସ ହାତରେ ଗିରଫ ହୋଇଥିବା ରସିକିଆ ପ୍ରେମିକ ସତ୍ୟଜିତ ସାମଲକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ସତ। 49 ନୁହେଁ, 100ରୁ ଅଧିକ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା ସତ୍ୟଜିତ। ଚନ୍ଦ୍ରଶେଖରପୁର ଘରୁ ଜବତ ଲାପଟପ୍ରୁ ପୋଲିସ ପାଇଛି ଏଭଳି ତଥ୍ୟ। ସେଭଳି ସତ୍ୟଜିତର ପେନ୍ଡ୍ରାଇଭ୍ରେ ରହିଛି ଏକାଧିକ ମହିଳାଙ୍କର ଫଟୋ ଓ ଅଶ୍ଳୀଳ ଭିଡିଓ। ମହିଳାଙ୍କ ଅଜାଣତରେ ଏସବୁ ଭିଡିଓ ରେକର୍ଡିଂ ହୋଇଛି। ଆଉ ଏସବୁ ଭିଡିଓକୁ ନେଇ ମହିଳାମାନଙ୍କୁ ବ୍ଲାକମେଲିଂ କରୁଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। ତେଣୁ ସତ୍ୟଜିତ ମୋବାଇଲ ଫୋନରେ ଥିବା ମହିଳାଙ୍କ ତାଲିକା ନେଇ ସେମାନଙ୍କୁ ଯୋଗାଯୋଗ କରୁଛି ତଦନ୍ତକାରୀ ଟିମ୍।
ଯେତେବେଳେ ସର୍ଚ୍ଚ କରିଥିଲୁ, ଆମକୁ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମିଳିଛି। ଏଥିରେ ଗୋଟେ ଲ୍ୟାପଟପ୍ ଅଛି, ଲେନୋଭୋ ଲ୍ୟାପଟପ୍, ଦୁଇଟି ପାସପୋର୍ଟ ମିଳିଛି ଆଉ ଦୁଇଟା ପେନ୍ଡ୍ରାଇଭ୍, 9 ଡେବିଟ୍ କାର୍ଡ଼ ଆମକୁ ମିଳିଛି, ଯୋଉକି ଇଣ୍ଟରନ୍ୟାସନାଲ ଡେବିଟ୍ କାର୍ଡ଼ସ୍ ବି ତା ଭିତରେ କିଛି ଅଛି। ଆକ୍ସିସ୍ ବ୍ୟାଙ୍କର ଚେକବୁକ୍ ମିଳିଛି, ଷ୍ଟାମ୍ପ ପେପର ମଧ୍ୟ ମିଳିଛି, ଯେଉଁ ଷ୍ଟାମ୍ପ ପେପରରେ ଆଗ୍ରିମେଣ୍ଟ କରାଯାଏ, ମ୍ୟାରେଜ୍ ଏଗ୍ରିମେଣ୍ଟ ବି ଯେଉଁଥିରେ ହେଇଛି ଆଗରୁ, ଯାହା ଆମେ ଦେଖିଛୁ। ଆଉ ସିମ୍ କାର୍ଡ଼ ଆଉ ହ୍ୟୁଣ୍ଡାଇ ଗାଡ଼ି ଯେଉଁ ତାର ଥିଲା, ସେଇ ଗାଡ଼ିର ଡକ୍ୟୁମେଣ୍ଟ ଆମେ ପାଇଛୁ।
ସେପଟେ ବ୍ରହ୍ମପୁରର ଜଣେ ମହିଳାଙ୍କୁ ବିବାହ ନାଁରେ 1,60,000 ଟଙ୍କା ଠକେଇ କରିଛି ସତ୍ୟଜିତ। ସ୍ୱାମୀ ସ୍ତ୍ରୀ ସାଜି ହୋଟେଲରେ ରହିଲେ ଆଉ ଟଙ୍କା ନେବା ପରେ ମହିଳାଙ୍କୁ ଧରାଛୁଆଁ ଦେଇନଥିଲା। ଏନେଇ ପୋଲିସ ପାଖରେ ଅଭିଯୋଗ କରିଛନ୍ତି ପୀଡ଼ିତା। ସେପଟେ ଡିସିପି କହିଛନ୍ତି, ଉଚ୍ଚଶିକ୍ଷିତ ସତ୍ୟଜିତ 6ଟି ଦେଶର ଭାଷା ଜାଣିଛନ୍ତି। ଜଣେ ପ୍ରେମିକାଙ୍କୁ ଧରି 3ଟି ଦେଶକୁ ଯାଇଥିବା ଜବତ ପାସପୋର୍ଟରୁ ତଥ୍ୟ ମିଳିଛି। ମଙ୍ଗଳବାର ଚନ୍ଦ୍ରଶେଖରପୁର ଭଡ଼ା ଘରେ ଯାଞ୍ଚ କରିବା ପରେ ଦେଶ ବାହାରର ଏଟିଏମ୍ କାର୍ଡ ଜବତ ହୋଇଥିବା ସହିତ ଷ୍ଟାମ୍ପ ପେପର ଜବତ କରିଛି ପୋଲିସ।
ସତ୍ୟଜିତଙ୍କ ଆକାଉଣ୍ଟରୁ 2 ଜଣ ମହିଳାଙ୍କ ଆକାଉଣ୍ଟକୁ ବାରମ୍ବାର ଟଙ୍କା କାରବାର ହୋଇଛି। ଏମାନେ ଏବେ ପୋଲିସ ସ୍କାନରରେ।
ଆଉ ଜଣେ ଭିକ୍ଟିମ୍ ଆମ ସାମ୍ନାକୁ ଆସିଛି, ବ୍ରହ୍ମପୁରର ଜଣେ ମହିଳା, ଯିଏକି ମାନିଛନ୍ତି କି ସେ ତାକୁ 1,60,000 କ୍ୟାଶ୍ ଆକାରରେ ଦେଇଥିଲେ ଆଉ ସେ ବ୍ରହ୍ମପୁର ଯାଇକି ତାଙ୍କୁ ରିସିଭ୍ କରିକି ଆଣିଥିଲା। ସେ ସବୁ ଯେତେ ବି ଏଭିଡେନ୍ସ ଆମ ସାମ୍ନାରେ ଆସିଛି, ଏସବୁ ଏଭିଡେନ୍ସକୁ ଆମେ ଅନ୍ ରେକର୍ଡ କଲେକ୍ସନ କରିକି ଯେତେ ବି ମହିଳାମାନେ ଅଛନ୍ତି ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ଆମେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ। ଆହୁରି ଯେତେ ବି ଆମକୁ ଜଣାପଡ଼ିବେ ଭିକ୍ଟିମ୍, ସେମାନଙ୍କୁ ମଧ୍ୟ ଆମେ ପଚରା ଉଚରା କଣ୍ଟିନ୍ୟୁ ରଖିବୁ।
2 ଦିନିଆ ରିମାଣ୍ଡରେ ଆସିଥିଲା ସତ୍ୟଜିତ ସାମଲ। ରିମାଣ୍ଡ ସରିବା ପରେ ପୁଣି ଥରେ କୋର୍ଟରେ ଅଭିଯୁକ୍ତକୁ ହାଜର କରିଛି କ୍ୟାପିଟାଲ ଥାନା ପୋଲିସ। ହେଲେ ମହିଳାଙ୍କୁ ଠକିଥିବା ଟଙ୍କା କେଉଁଠି ବିନିଯୋଗ କରିଛି ତାହା ଜଣାପଡ଼ିନି। ତେଣୁ ପୁଣି ଥରେ ସତ୍ୟଜିତକୁ ରିମାଣ୍ଡରେ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି ତଦନ୍ତକାରୀ ଟିମ୍।
ତିନୋଟି I card ଦେଖାଇ ନିଜକୁ କେତେବେଳେ ସିବିଆଇ ଅଧିକାରୀ, ଆଉ କେତେବେଳେ ଆଇବି ଇନ୍ସପେକ୍ଟର, ଆଉ କେତେବେଳେ ପାଇଲଟ କହୁଥିଲା ପ୍ରେମିକ ପ୍ରବର ସତେଜ ସାମଲ। ତିନୋଟି ଆଇ କାର୍ଡକୁ ଆଧାର କରି 100ରୁ ଅଧିକ ମହିଳାଙ୍କୁ ପ୍ରେମ ଜାଲରେ ଫସାଇଥିଲା ଏବଂ ଅଧିକାଂଶକୁ ବିବାହ କରିବାକୁ କହି ସେମାନଙ୍କ ପାଖରୁ ଟଙ୍କା ଲୁଟୁଥିଲା। ଏବେ ରିମାଣ୍ଡ ସରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତାକୁ ରିମାଣ୍ଡ ଆଣିବ କ୍ୟାପିଟାଲ ଥାନା ପୋଲିସ। ଆଉ ଏହାରି ମଧ୍ୟରେ ରିମାଣ୍ଡ ସମୟରେ ଟଙ୍କା କେଉଁଠି ବିନିଯୋଗ କରୁଛି ତାହା ମଧ୍ୟ ସ୍ପଷ୍ଟ କରିବ ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆମ ହସ୍ତତନ୍ତ ଆମ ଗୌରବର ବାର୍ତ୍ତା ନେଇ ପାଳିତ ହୋଇଛି ଦଶମ ଜାତୀୟ ହସ୍ତତନ୍ତ ଦିବସ। ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଜୟଦେବ ଭବନଠାରେ ଏହି ଦିବସ ପାଳନ କରାଯାଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ ଜାତୀୟ ହସ୍ତତନ୍ତ ଦିବସକୁ ଉଦ୍ଘାଟନ କରିଛନ୍ତି। ସମୃଦ୍ଧ ଓଡ଼ିଶାର ହସ୍ତତନ୍ତର ପରମ୍ପରା ସହ ବୁଣାକାରଙ୍କୁ ସମ୍ମାନ ଏବଂ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ହସ୍ତତନ୍ତର କଳା ନିପୁଣତାରେ ପାରଙ୍ଗମ 4 ଜଣ ବୁଣାକାରଙ୍କୁ ସମ୍ମାନିତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଧଳାପରଦା କପଡ଼ା, ମୟୂରଭଞ୍ଜର ଫୁଟା ଶାଢ଼ୀ, କୋରାପୁଟର କେରାଙ୍ଗ କପଡ଼ା, କଳାହାଣ୍ଡିର ହାବାସପୁରୀ ହସ୍ତତନ୍ତ ଉତ୍ପାଦକାରୀଙ୍କୁ ସମ୍ମାନିତ କରାଯାଇଛି। ଏଥିସହ ବୁଣାକାରଙ୍କୁ ଆର୍ଥିକ ସହାୟତା ଯୋଗାଇବା, ଦକ୍ଷତା ବିକାଶ କାର୍ଯ୍ୟକ୍ରମ କରି ସେମାନଙ୍କୁ ଅଧିକ ସକ୍ଷମ କରିବା, ବାଣିଜ୍ୟର ସହାୟତା କରି ବିଭିନ୍ନ ପଦକ୍ଷେପ ମଧ୍ୟରେ ତାଙ୍କୁ ସମର୍ଥନ ବା ପ୍ରୋତ୍ସାହନ କରିବା ପାଇଁ ସରକାରଙ୍କ ପ୍ରତିବନ୍ଧକ ବିଷୟରେ ଆଲୋଚନା କରିଥିଲେ, ପ୍ରତିବଦ୍ଧତା ବିଷୟରେ ଆଲୋଚନା କରିଥିଲେ ପ୍ରମୁଖ ଶାସନ ସଚିବ।
ସମ୍ମାନ ଦେବା ପାଇଁ ଏବଂ ବୁଣାକାର ଭାଇ ଭଉଣୀମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ଆଜି ଜାତୀୟ ହସ୍ତତନ୍ତ ଦିବସ ଏଇଠି ପାଳନ କରୁଛେ ଏବଂ ଏହି କ୍ରମରେ ଯେଉଁ ବୁଣାକାର ଭାଇ ଭଉଣୀମାନେ ଆମର ଏଇ ଐତିହ୍ୟକୁ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ବି ଦେଇଛୁ। ଆପଣମାନେ ଦେଖିଥିବେ, ମୟୂରଭଞ୍ଜର ଫୁଟା ବସ୍ତ୍ର କିମ୍ବା ଆମର ହାବାସପୁରୀ କଳାହାଣ୍ଡିର କିମ୍ବା କେରଙ୍ଗ ବସ୍ତ୍ର ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ଏବଂ ଧଳା ପଥର ପର୍ଦ୍ଦା ଯେଉଁ କାରିଗରମାନେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି।